ନମସ୍କାର, ମୁଁ ଡକ୍ଟର କ୍ଷିତୀଶ ଚନ୍ଦ୍ର ମିଶ୍ର, କର୍କଟ ରୋଗ ବିଶେଷଜ୍ଞ। ଆଜି ଆମେ ଡିସ୍କସ୍ କରିବା ଗୋଟେ କ୍ୟାନ୍ସରର ଗୋଟେ ୟୁଜୁଆଲ୍ ଚିକିତ୍ସା ବିଷୟରେ, ଯେଉଁଟା କ୍ୟାନ୍ସର ନର୍ମାଲି ଆମର ତିନିଟା ଚିକିତ୍ସା ଥାଏ। ମେନ୍ ଚିକିତ୍ସା ହେଲା ତିନିଟା। ଗୋଟେ ହେଲା ଅପରେସନ୍ ବା ସର୍ଜରୀ, ଆଉ ଗୋଟେ ହେଲା କେମୋଥେରାପି ବା ଔଷଧୀୟ ଚିକିତ୍ସା, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଚିକିତ୍ସା ହେଲା ରେଡ଼ିଓଥେରାପି ବା ବିକିରଣ ଚିକିତ୍ସା। ବିକିରଣ ଚିକିତ୍ସାଟା ସାଧାରଣରେ ସେଥିରୁ ଆମର ଗୋଟେ ଫୋଟନ୍ ରେ ମେସିନ୍ରୁ ବାହାରେ, ମେସିନ୍କୁ ଲିନିୟର ଆକ୍ସେଲରେଟର କୁହାଯାଏ। ଫୋଟନ୍ ରେ ବାହାରେ, ସେ ରେ ଗୁଡ଼ିକ ସେଲ୍ ଭିତରକୁ ଯାଇକିନି ତା'ର ଡିଏନ୍ଏକୁ ଡ୍ୟାମେଜ୍ କରନ୍ତି, ସୋ that ସେଲ୍ଟା ମରେ। ପୁରୁଣା କାଳିଆ ରେଡ଼ିଏସନ୍ ଟିକେ ଭିନ୍ନ ଥିଲା, ମଡ଼ର୍ଣ୍ଣ ରେଡ଼ିଏସନ୍ ଡେଫିନେଟଲି ଅଲଗା। ଆଗରୁ ଯେତେବେଳେ ରେଡ଼ିଏସନ୍ ହେଉଥିଲା, ସେଥିରେ ବେଶୀ ଆକ୍ୟୁରେସି ନଥିଲା। ଗୋଟେ ମନେ କରନ୍ତୁ, ଆପଣଙ୍କର ପାଟିର କ୍ୟାନ୍ସରକୁ ଆମେ ରେଡ଼ିଏସନ୍ କରିବା ମାନେ ବହୁତ ଅନୱାଣ୍ଟେଡ଼ ଜାଗା, ସେ ଜାଗା ଗୁଡ଼ାକ ବି ରେଡ଼ିଏସନ୍ ପାଉଥିଲା। ଏବେ ଟିକେ ସେଗୁଡ଼ା ବେଶୀ ସଫିଷ୍ଟିକେଟେଡ଼ ହେଇଗଲାଣି, ଯେଉଁଥିରେ ଆମେ ଯେତିକି ଏରିଆ ଚାହିଁବା ସେତିକି ଏରିଆକୁ ରେଡ଼ିଏସନ୍ କରିପାରିବା। ସୋ ବେଶୀ ଅନୱାଣ୍ଟେଡ଼ ଜାଗାକୁ ଆଭଏଡ଼ କରାଯାଇପାରୁଛି। ତ ଫିର୍ ବି any good things come at a price। ତାମାନେ ଏଇଟା ଆମକୁ ଫାଇଦା ବି ଦେବ, ତ ତା ସାଙ୍ଗରେ କିଛିଟା ଛୋଟ ମୋଟ ଅସୁବିଧା ବି ଡେଫିନେଟଲି ହେଇପାରେ। ସୋ ଯଦି ଆମେ ରେଡ଼ିଓଥେରାପିର ସାଇଡ଼୍ ଇଫେକ୍ଟ ବିଷୟରେ ଜାଣିବା, ଆମେ ତାକୁ ବଡ଼ିର ପାର୍ଟ ହିସାବରେ ନେବାକୁ ପଡ଼ିବ, କାହିଁକିନା ରେଡ଼ିଏସନ୍ଟା ହେଲା ଗୋଟେ ଲୋକାଲାଇଜ୍ ଟ୍ରିଟମେଣ୍ଟ। ରେଡ଼ିଏସନ୍ ଯଦି ବ୍ରେନ୍କୁ ଦିଆଯାଉଛି, ତା'ର ସାଇଡ଼୍ ଇଫେକ୍ଟ ଗୋଡ଼ରେ ହେବନି, କି ଯଦି ରେଡ଼ିଓଥେରାପି ଜଣଙ୍କର ଗର୍ଭାଶୟରେ ଦିଆଯାଉଛି, ତା'ର ସାଇଡ଼୍ ଇଫେକ୍ଟଟା ମୁହଁରେ ହେବନି। ତ ସେମିତିଆ ଯଦି ଆମେ ରେଡ଼ିଏସନ୍ଟା ଯେଉଁ ଜାଗାକୁ ଯାଉଛି, ତା'ର ସାଇଡ଼୍ ଇଫେକ୍ଟଟା ଆକର୍ଡ଼ିଂଲି ସେଇ ଜାଗା ଅନୁସାରେ ହେବ। ଫର୍ ଏକ୍ଜାମ୍ପଲ୍, ଯଦି ଜଣଙ୍କର ବ୍ରେନ୍ରେ ରେଡ଼ିଓଥେରାପି ହେଉଛି, ତାର ହୁଏତ ବ୍ରେନ୍ରେ ସେଲ୍ କିଲ୍ ପାଇଁକା ଟିକେ ବ୍ରେନ୍ର ପ୍ରେସର୍ ବଢ଼ିପାରେ, ଟିକେ ମୁଣ୍ଡ ବିନ୍ଧିପାରେ, ବାନ୍ତି ହେଇପାରେ। ସେଟା normally normal IV fluid, saline ପାଣି ପିଇବା, ବାନ୍ତି ଔଷଧରେ ଭଲ ହେଇପାରିବ। ଯେଉଁମାନଙ୍କର ହେଡ଼୍ ଆଣ୍ଡ ନେକ୍ କ୍ୟାନ୍ସର ଥାଏ, ଏଉଠୁ ଏପର୍ଯ୍ୟନ୍ତ ଆମେ ଆକୁ ହେଡ଼୍ ଆଣ୍ଡ ନେକ୍ କ୍ୟାନ୍ସର କହୁ। ପାଟିରେ ଘା ଅଛି, ପାଟିର କ୍ୟାନ୍ସର ଅଛି, ଥ୍ରୋଟ୍ରେ କ୍ୟାନ୍ସର ଅଛି, ଏଇ ଜାଗା ଗୁଡ଼ାକୁ ଯଦି ରେଡ଼ିଏସନ୍ ଦିଆଯାଏ, ସେଠି ଯେଉଁ କୋଷ ଗୁଡ଼ାକ କ୍ୟାନ୍ସରର ମରିବ, ସେ ଜାଗାରେ ଯେଉଁ ନୂଆ କୋଷ ଗୁଡ଼ିକ ତିଆରି ହୁଏ, ସେଇଟା ଢୋକିବାକୁ ଆମକୁ କଷ୍ଟ ଦେବ। ପାଟିରେ ବର୍ଣ୍ଣିଂ ଲାଗିପାରେ, ପାଟି ପୋଡ଼ିପାରେ, ଢୋକିବା ପାଇଁ କଷ୍ଟ ହେଇପାରେ। ତ ଏ କଣ୍ଡିସନରେ ପେସେଣ୍ଟର ନ୍ୟୁଟ୍ରିସନଟା ବହୁତ ଇମ୍ପୋର୍ଟାଣ୍ଟ। ଆମକୁ ପେସେଣ୍ଟକୁ ୟୁଜୁଆଲି ଟିକେ ହାଇଡ୍ରେସନ୍ ରଖିବାକୁ ପଡ଼ିପାରେ, ବେଶୀ ପାଣି ପିଇବାକୁ ଆମେ କହୁ। ସେଥିରେ କିଛି ଇନଫେକ୍ସନ୍ କମ୍ କରିବାକୁ ଔଷଧ ଦିଆଯାଏ, ହାଇ ପ୍ରୋଟିନ୍ ଖାଦ୍ୟ ଖାଇବାକୁ କୁହାଯାଏ। ତ ଯଦି ଏ ଟାଇପ୍ର ଜିନିଷ ସବୁ କରାଯାଏ, ତାହେଲେ ଆମେ ରେଡ଼ିଏସନ୍ର ସାଇଡ଼୍ ଇଫେକ୍ଟଟା ହ୍ୟାଣ୍ଡେଲ୍ କରିପାରିବା। ଥାର୍ଡ଼ରେ ଆମେ କମନ୍ କ୍ୟାନ୍ସର ହିସାବରେ ଆମେ ଦେଖିବା, ଯେଉଁଟା ଆମ ମହିଳାମାନଙ୍କୁ ଆମ ଦେଶରେ, ଆମ ରାଜ୍ୟରେ ବହୁତ କମନଲି ହୁଏ, ସେଟା ହେଲା ବ୍ରେଷ୍ଟ କ୍ୟାନ୍ସର। ବ୍ରେଷ୍ଟ କ୍ୟାନ୍ସରରେ ରେଡ଼ିଏସନ୍ ଥେରାପି ବହୁତ କମନଲି ୟୁଟିଲାଇଜ୍ କରାଯାଏ। ୟୁଜୁଆଲି ପ୍ରାୟ ଲୋକଙ୍କର ବ୍ରେଷ୍ଟ ରିମୁଭ୍ ହେଇଥାଏ, କାହାର ବ୍ରେଷ୍ଟ ରିମୁଭ୍ ହେଇନଥାଏ। ତ ବ୍ରେଷ୍ଟ ରିମୁଭ୍ ହେଇଥାଉ ବା ନ ହେଇଥାଉ, ଏଇଟା ବ୍ରେଷ୍ଟ କ୍ୟାନ୍ସର ପାଇଁକା ରେଡ଼ିଏସନ୍ ବହୁତ ସେଫ୍। ୟୁଜୁଆଲି ବେଶୀ କିଛି ସାଇଡ଼୍ ଇଫେକ୍ଟ ହୁଏନି। କିନ୍ତୁ ଯଦି ଆମେ ସ୍କିନ୍ର କେୟାରଟା ପରଫେକ୍ଟଲି ନେବା, ସ୍କିନ୍ କେୟାରଟା ସଦାବେଳ ପାଇଁ ଦରକାର, ବ୍ରେଷ୍ଟ କ୍ୟାନ୍ସର ପାଇଁ ବି ଦରକାର। ଯଦି ଆମେ ସ୍କିନ୍ କେୟାରଟା ପରଫେକ୍ଟଲି ନେବା, ତାହେଲେ ସ୍କିନ୍ରେ ଚମଟା ଛାଡ଼ିବନି କି ଘା ହେବନି। ଅଦରୱାଇଜ୍ ବେଶୀ କିଛି ସାଇଡ଼୍ ଇଫେକ୍ଟ ନଥାଏ। ଆମେ ଆଉ ଟିକେ ତଳ ଭାଗକୁ ଦେହର ଯଦି ଯିବା, ଗର୍ଭାଶୟ ଏବଂ ପ୍ରୋଷ୍ଟେଟ୍। ମହିଳାମାନଙ୍କର ଗର୍ଭାଶୟ, ପୁରୁଷମାନଙ୍କର ପ୍ରୋଷ୍ଟେଟ୍ କ୍ୟାନ୍ସର ଥାଏ। ସେ ରେଡ଼ିଏସନ୍ଟା ସେ ପେଲଭିକ୍ ଏରିଆକୁ ଦିଆଯାଏ, ବଡ଼ିର ତଳ ଭାଗକୁ। ତ ସେଇ ଜାଗାରେ ଆମର ପରିସ୍ରା ଥଳି ଅଛି, ମଳଦ୍ୱାର ଅଛି। ତ ସେ ରେଡ଼ିଏସନ୍ରେ ବେଳେବେଳେ ନର୍ମାଲି କିଛି ବେଶୀ ପ୍ରୋବ୍ଲେମ୍ ହୁଏନି। ଆଜିକାଲି ଯଦି ଆମେ ମଡ଼ର୍ଣ୍ଣ ରେଡ଼ିଏସନ୍ କଥା କହିବା, ଯେଉଁଟା ଆକ୍ୟୁରେଟଲି ଦିଆଯାଏ। ଆଗରୁ ତ ସେ ରେଡ଼ିଏସନ୍ରେ ବହୁତ ସାଇଡ଼୍ ଇଫେକ୍ଟ ହେଉଥିଲା, ଲୋକମାନଙ୍କର ପରିସ୍ରା ପ୍ରୋବ୍ଲେମ୍ ହେଉଥିଲା, ପତଳା ଝାଡ଼ା ହେଇଯାଉଥିଲା, ପେଟ ପେନ୍ ହେଉଥିଲା। କିନ୍ତୁ ଆଜିକା ଜମାନାରେ ଯେଉଁ ରେଡ଼ିଏସନ୍ ପଦ୍ଧତିରେ ଆମେ ରେଡ଼ିଓଥେରାପି କରୁଛୁ, ଯେଉଁଟା ବେଶୀ ସଫିଷ୍ଟିକେଟେଡ଼୍ ଏବଂ ଆକ୍ୟୁରେଟ୍, ସେଥିରେ ପ୍ରାୟ ଲୋକଙ୍କର ବେଶୀ କିଛି ଅସୁବିଧା ହୁଏନି। କାଁ ଭାଁ ଟିକେ ପତଳା ଝାଡ଼ା ହେଇପାରେ, ଟିକେ ପରିସ୍ରା ପୋଡ଼ା ହୋଇପାରେ, ଯେଉଁଟାକି normally good nutrition, good diet, ପାଣି ସଫିସିଏଣ୍ଟ ପିଇବା, ଖାଦ୍ୟ ପଦ୍ଧତିରେ ବି ଠିକ୍ ହେଇଯାଇପାରିବ। ସୋ ଓଭରଅଲ୍ କହିବାକୁ ଗଲେ, ମଡ଼ର୍ଣ୍ଣ ଡେଜ୍ରେ ଆମେ ଆଜିକା ଜମାନାରେ ଯେଉଁ ରେଡ଼ିଏସନ୍ ଥେରାପି କରୁଛୁ, ସ୍ପେଶିଆଲି ଆମ ହସ୍ପିଟାଲରେ ଆମେ କାର୍ସିନୋଭାରେ ଯେଉଁ ହାଲସିୟନ୍ ବେସ୍ଡ ରେଡ଼ିଏସନ୍ ସିଷ୍ଟମ୍ରେ କରୁଛୁ, ଏଗୁଡ଼ିକ ବହୁତ ଆକ୍ୟୁରେଟ୍ ଏବଂ ବହୁତ ସଫିଷ୍ଟିକେଟେଡ଼୍। ଏଥିରେ ପ୍ରାୟତଃ ବେଶୀ କିଛି ସାଇଡ଼୍ ଇଫେକ୍ଟ ନଥାଏ। ଆଉ ଯାହା ବି ଥାଏ ଛୋଟ ମୋଟ ସାଇଡ଼୍ ଇଫେକ୍ଟ, ସେଗୁଡ଼ିକ ଇଜିଲି ମ୍ୟାନେଜ୍ ହେଇପାରିବ। ଆମକୁ ସେଥିରେ ନ୍ୟୁଟ୍ରିସନଟାକୁ କେୟାରଫୁଲି ରଖିବାକୁ ପଡ଼ିବ, ହାଇ ପ୍ରୋଟିନ୍ ଡାଏଟ୍, ଦେହରେ ଜଳୀୟ ଅଂଶ ସଫିସିଏଣ୍ଟ ଦରକାର, ବହୁତ ଟିକେ ପାଣି ପିଇଲେ ଆରାମସେ ସେଗୁଡ଼ିକ ମ୍ୟାନେଜ୍ ହେଇପାରିବ।